ଆପଣ ଦେଖୁଛନ୍ତି ଆରମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବର। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କର ପରଲୋକ ହୋଇଛି। ଗତକାଲି ରାତି 9ଟାରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀଣାପାଣି। ତେବେ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। କଟକ ଜିଲ୍ଲାପାଳଙ୍କ ସହ ଅନେକ ସାହିତ୍ୟିକା, ଲେଖକ, ବୁଦ୍ଧିଜୀବୀ ବାସଭବନରେ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଆଜି ସକାଳ 10ଟାରେ କଟକ ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ସାହିତ୍ୟ ଏକାଡେମୀ ଓ ଶାରଳା ସମ୍ମାନର ଅଧିକାରିଣୀ ଥିଲେ। ପାଟଦେଇ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ ଓ ଇଣ୍ଟରଭ୍ୟୁ ଥିଲା ତାଙ୍କର ଚର୍ଚ୍ଚିତ ରଚନା। ତାଙ୍କ ଉପନ୍ୟାସଗୁଡ଼ିକ ଭିତରେ ମନସ୍ୱିନୀ, କୁନ୍ତି, କୁନ୍ତଳା, ଶକୁନ୍ତଳା ଆଦି ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ବସ୍ତ୍ରହରଣ, ଆରୋହଣ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାର ଛାଇ ଗଳ୍ପ ସଂକଳନ ଭିତରେ ଫୁଟି ଉଠିଥିଲା ବୀଣାପାଣିଙ୍କ ସୃଜନର ସ୍ୱରଲିପି। ବହ୍ନି ବଳୟ, ଉତ୍ତରାୟଣ, ସାୟାହ୍ନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର ଆଦି ଗଳ୍ପ ସଂକଳନ ତାଙ୍କୁ ଲୋକପ୍ରିୟ କରିଥିଲା।
ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ତାଙ୍କୁ ଜଣେ ଦିଗ୍ଗଜ କୁହାଯାଇପାରିବ। ସେ ବହୁତ ଦିନରୁ ଲେଖି ଆସୁଛନ୍ତି ଏବଂ ତାଙ୍କଠୁ ପ୍ରେରଣା ପାଇକି ବହୁତ ନାରୀମାନେ ଲେଖିବାକୁ ଆଗ୍ରହ ପ୍ରକାଶ କରିକି ସେ ଦିଗରେ ଆସିଛନ୍ତି। ତେଣୁ ତାଙ୍କର ସାହିତ୍ୟ କ୍ଷେତ୍ରରେ ଅବଦାନକୁ କେହି ଅସ୍ୱୀକାର କରିପାରିବେନି।
ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ଆଧୁନିକ ଓଡ଼ିଆ ସାହିତ୍ୟରେ, ବିଶେଷ ଭାବରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଏକ ନୂତନ ଚେତନାର ସେ ସୂତ୍ରଧର। ବିଶେଷ ଭାବରେ ନାରୀ ଶକ୍ତି ଜାଗରଣ, ନାରୀ ଲେଖନୀକୁ ପ୍ରୋତ୍ସାହିତ କରିବା ସହିତ ନିଷ୍ପେଷିତ ଏବଂ ଦଳିତ ମଣିଷର ସେ ସ୍ୱରକୁ ପ୍ରତିଧ୍ୱନିତ କରିବାରେ ସଫଳ ହେଇଥିଲେ ତାଙ୍କ କଥାରେ।
ସେ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ସରକାର ପୁରସ୍କୃତ କରିଥିଲେ ଏବଂ ସାହିତ୍ୟ ପୁରସ୍କାର ମଧ୍ୟ ସେ ପାଇଛନ୍ତି ବିଭିନ୍ନ ସଂସ୍ଥାରୁ। କଟକର ମାଟିରେ ରହି ଜଣେ ଓଡ଼ିଆ ସାହିତ୍ୟକୁ ଯେଉଁ ଅଗ୍ରଣୀ ଲେଖିକା ଭାବରେ ସେ ଯେଉଁ ସୁନାମ ଅର୍ଜନ କରିଥିଲେ, ନିଶ୍ଚିତ ଭାବରେ ଆମକୁ ତାହା ମର୍ମାହତ କରୁଛି ଯେ ସେ ଆଜି ଆମ ଗହଣରେ ନାହାନ୍ତି।
ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ସହିତ, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, 85 ବର୍ଷ ବୟସରେ ବୀଣାପାଣି ମହାନ୍ତିଙ୍କର ପରଲୋକ ହୋଇଛି ଗତକାଲି ରାତି। ଆଜି ସତୀ ଚୌରାରେ ତାଙ୍କର ଶେଷକୃତ୍ୟ ହେବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶେଷ ଦର୍ଶନ ପାଇଁ ବର୍ତ୍ତମାନ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କର ମରଶରୀରକୁ ତାଙ୍କର ବାଦାମବାଡି ସ୍ଥିତ ବାସଭବନରେ ରଖାଯାଇଛି ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କ ଘରକୁ ଶୁଭେଚ୍ଛୁମାନଙ୍କର, ହିତାକାଂକ୍ଷୀ ମାନଙ୍କର ବା ଯେଉଁମାନେ ସାହିତ୍ୟ ଜଗତ ସହିତ ଜଡ଼ିତ ଅଛି ସେମାନଙ୍କର ସୁଅ ଛୁଟିଥିଲା। ସକାଳୁ ସେଥିରେ ଟିକେ ବିରାମ ଲାଗିଛି ଏବଂ ଆଉ ଅଳ୍ପ ସମୟ ପରେ ତାଙ୍କର ଯୋଉ ମରଶରୀର ରହିଛି ତାକୁ ନିଆଯିବ, ଶବାଧାରରେ ନିଆଯିବ ଶ୍ମଶାନ ଘାଟ ପର୍ଯ୍ୟନ୍ତ, ସତୀଚୌରା ଶ୍ମଶାନ ଘାଟ ପର୍ଯ୍ୟନ୍ତ ନିଆଯିବ ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି, ଦିନ 10ଟା ବେଳେ ତାଙ୍କ ଶେଷକୃତ୍ୟ ସେଇଠି ସମ୍ପନ୍ନ ହେବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେବ। ଯୋଉମାନେ ବି ବୀଣାପାଣିଙ୍କର ଶେଷ ଦର୍ଶନ କରିପାରୁନାହାନ୍ତି, ସେମାନେ ନିହାତି ଭାବେ ଚେଷ୍ଟା କରିବେ ତାଙ୍କ ବାସଭବନରେ ଆସି ଶେଷ ଦର୍ଶନ କରିବା ପାଇଁ କିମ୍ବା ଶବାଧାରରେ ମଧ୍ୟ ସାମିଲ ହୋଇପାରନ୍ତି। ସେଥିପାଇଁ କି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ଟ୍ରାଫିକ ସମସ୍ୟା ନ ଉପୁଜେ ଏବଂ ଯେମିତି ସୁରୁଖୁରୁରେ ପଦ୍ମଶ୍ରୀଙ୍କର ଶବାଧାର ଯାଇ ଶ୍ମଶାନ ଘାଟରେ ପହଞ୍ଚିବ ଏବଂ ସେଠି ଯେମିତି ସବୁ କିଛି କାମ ସୁରୁଖୁରୁରେ ରହିପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ କଟକ କମିଶନର ପୋଲିସ ମିଳିତ ଭାବେ ଉଦ୍ୟମ କରିଛନ୍ତି। ତେଣୁ ଯାହା ସୂଚନା ରହିଛି, 10ଟା ସୁଦ୍ଧା ଅନ୍ତିମ ସଂସ୍କାର ପାଇଁ ତାଙ୍କ ମରଶରୀର ଶ୍ମଶାନ ଘାଟରେ ପହଞ୍ଚିବ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। 10ଟା ବେଳେ ସତୀ ଚୌରାରେ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଥିପାଇଁ ଗତକାଲି ରାତିରୁ ମଧ୍ୟ ସମସ୍ତ ବଡ଼ ବଡ଼ ଲେଖିକା, ସାହିତ୍ୟିକା, ବୁଦ୍ଧିଜୀବୀ ଆସି ତାଙ୍କୁ ଶେଷ ଦର୍ଶନ କରିଥିଲେ। ଆଜି ମଧ୍ୟ ଦିନ 10ଟା ସମୟ ଧାର୍ଯ୍ୟ ହୋଇଛି ଏଥିପାଇଁ ଯେ ଦିନ 10ଟା ଭିତରେ ଯେଉଁମାନେ ଦର୍ଶନ କରିପାରିନାହାନ୍ତି ସେମାନେ ଆସି ଅନ୍ତିମ ଦର୍ଶନ କରିବେ ବୀଣାପାଣି ମହାନ୍ତିଙ୍କର। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କର ପରଲୋକ ହୋଇଛି। ଗତକାଲି ରାତି 9ଟା ବେଳେ କଟକ ବାସଭବନରେ 85 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ କଟକ ଜିଲ୍ଲାପାଳଙ୍କ ସହ ଅନେକ ସାହିତ୍ୟିକା, ଲେଖକ, ବୁଦ୍ଧିଜୀବୀ ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ଆଜି ସକାଳୁ ଯଦିଓ ଏଥିରେ ଟିକେ ବିରାମ ଲାଗିଛି, ପୁଣି ଦିନ 10ଟା ବେଳେ କଟକ ସତୀଚୌରାରେ ଯେହେତୁ ତାଙ୍କୁ ଅନ୍ତିମ ସଂସ୍କାର କରାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ସାହିତ୍ୟ କ୍ଷେତ୍ରରେ ଯଦି ତାଙ୍କ ଅବଦାନ ଦେଖିବା, ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ବିଶିଷ୍ଟ ଲେଖକ ସାହିତ୍ୟିକଙ୍କୁ ପ୍ରେରଣା ଦେଇଛନ୍ତି ବୀଣାପାଣି ମହାନ୍ତି। ସାହିତ୍ୟ ଏକାଡେମୀ ଶାରଳା ସମ୍ମାନ, ପଦ୍ମଶ୍ରୀ ଓ ଅତିବଡ଼ି ଜଗନ୍ନାଥ ଦାସ ଏଭଳି ଅନେକ ସମ୍ମାନର ଅଧିକାରିଣୀ ହୋଇଥିଲେ ବୀଣାପାଣି ମହାନ୍ତି। ତାଙ୍କ ଲେଖକ ଲେଖିତ ରଚନା କଥା ଯଦି କହିବା, ପାଟ ଦେଇ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ଇଣ୍ଟରଭ୍ୟୁ ତାଙ୍କର ଚର୍ଚ୍ଚିତ ରଚନା, ଯାହାକୁ ନେଇ ସେ ବହୁତ ଚର୍ଚ୍ଚା ସାଉଁଟିଥିଲେ। ତାଙ୍କର ଉପନ୍ୟାସ ଭିତରେ ମନସ୍ୱିନୀ, କୁନ୍ତି, କୁନ୍ତଳା, ଶକୁନ୍ତଳା ଭଳି ଉପନ୍ୟାସ ବେଶ ଆଦୃତ ଲାଭ କରିଥିଲା। ବହ୍ନିବଳୟ, ଉତ୍ତରାୟଣ, ସାୟାହ୍ନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର ମଧ୍ୟାନ୍ତର ଏଭଳି ଅନେକ ଗଳ୍ପ ମଧ୍ୟ ସଂକଳନ ସେ କରିଥିଲେ, ଯାହା ତାଙ୍କୁ ଲୋକପ୍ରିୟ କରିଥିଲା। 85 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସାହିତ୍ୟ, ବିଶେଷ କରି ଗଳ୍ପ ଉପନ୍ୟାସ ରଚନା କ୍ଷେତ୍ରରେ ସାହିତ୍ୟ ଜଗତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଅନ୍ୟ ଭାଷାରେ ଅନୁବାଦିତ ତାଙ୍କର ସୃଷ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ବୀଣାପାଣିଙ୍କ ଆତ୍ମାର ସଦ୍ଗତି କାମନା ସହ ଟ୍ୱିଟ୍ ଜରିଆରେ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୀଣାପାଣି ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କ ତାଙ୍କ ଗଳ୍ପ ଓ ଉପନ୍ୟାସରେ ନାରୀ ଜୀବନର ସଂଘର୍ଷକୁ ସଫଳତାର ସହ ଉପସ୍ଥାପନା କରିଛନ୍ତି। ତାଙ୍କର କାଳଜୟୀ ରଚନା ନାରୀ ସଶକ୍ତିକରଣ ପାଇଁ ସବୁବେଳେ ପ୍ରେରଣା ଯୋଗାଇବ। ବୀଣାପାଣି ମହାନ୍ତିଙ୍କ ବିୟୋଗ ଓଡ଼ିଆ ସାରସ୍ୱତ ଜଗତରେ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପ୍ରଖ୍ୟାତ କଥାଶିଳ୍ପୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ନିଜର ଉତ୍କୃଷ୍ଟ ଗଳ୍ପ ଓ ଉପନ୍ୟାସ ପାଇଁ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସାହିତ୍ୟ ଏକାଡେମୀ ଶାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଇଂରାଜୀ, ହିନ୍ଦୀ ଭାଷା ସମେତ ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ବିଶିଷ୍ଟ ସାହିତ୍ୟିକ ବୀଣାପାଣିଙ୍କ ପରଲୋକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଶିକ୍ଷା ଓ ସାହିତ୍ୟ ଜଗତ ପ୍ରତି ବୀଣାପାଣିଙ୍କ ଅତୁଳ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି।